ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବାକୁ ଯାଉଛୁ, ଆସନ୍ତୁ।
ମନ୍ଦିର।
ସେଇ ଜାଗା ଯୋଉ ଜାଗାରେ ଆକ୍ଚୁଆଲି 800 ବର୍ଷ ତଳେ ଭକ୍ତ କବି ଜୟଦେବ ଏଇ ଜାଗାରେ ବସିକି, ଏଇଠି ତାଙ୍କର ଘର ଥିଲା, ଏଇଠି ବସି ସେ ଗୀତଗୋବିନ୍ଦ ରଚନା କରିଥିଲେ। ତ ଆସନ୍ତୁ ସେ ଜାଗା। ଭାଇ, ବନ୍ଦ କରିଦେଲେ?
ହଁ, 5ଟା ବନ୍ଦ ହେଇଗଲା।
କି ଭାଇ ଏ। ହେ ହ୍ୟାଲୋ, ହାଇ, ନମସ୍କାର। ତ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଛୁ ଆମର ଜୟଦେବ ପାର୍କ। ଆକୁ ଭୁଲ ଭାବିବେନି କି ଭୁବନେଶ୍ୱର ଜୟଦେବ ବାଟିକା, ନା, ଏଇଟା ହେଉଛି ଜୟଦେବ ପାର୍କ। ଯେଉଁ ମହାନ କବି ଆମର ଜୟଦେବ, ଯିଏକି ଗୀତଗୋବିନ୍ଦ ଲେଖିଛନ୍ତି, ଯେଉଁଟାକି ଆମେ କହିବା ପ୍ରତିଦିନ ଜଗନ୍ନାଥ ଆମର ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ଗାନ ହେଲା ପରେ ଜଗନ୍ନାଥ ତାଙ୍କର ମାନେ କହିପାରିବା ଗୋଟେ ନୀତିଚର୍ଯ୍ୟାର ସେଇଟା ଗୋଟେ ମହତ୍ୱପୂର୍ଣ୍ଣ ଭାଗ। ତ ଏଇଟା ହେଉଛି ସେଇ ଜାଗା। ଏ ଜାଗା ନାଁ ହେଉଛି କେନ୍ଦୁବିଲ୍ଲ। ଆପଣ ପଢ଼ିଥିବେ ସଂସ୍କୃତରେ, ତ ଆପଣ ନିହାତି ପଢ଼ିଥିବେ ଜୟଦେବଙ୍କ ଗୀତଗୋବିନ୍ଦ ଯେଉଁ ବିଷୟ ଆପଣ ସଂସ୍କୃତରେ ରହିଛି ସ୍କୁଲରେ ପଢ଼ିଲା ବେଳେ, ହାଇସ୍କୁଲରେ। ତ ଏଇଟା ସେଇ ଜାଗା ଅଛୁ, ପଛରେ ହେଉଛି ପାର୍କ। ଆଉ କେମିତି ଆପଣ ଆସିବେ ଏଇଟା ମୁଁ କହିଦିଏ ଗେଟ୍ରୁ ଏଣ୍ଟ୍ରି କରିବା ପୂର୍ବରୁ। ପଛରେ ମୋ ବସ୍ ଅଛି, ଆପଣ ଦେଖିପାରୁଥିବେ ଭଲ ଭାବରେ। ଏଠୁ ମୋ ବସ୍ ଭୁବନେଶ୍ୱର, କଟକ ସବୁଆଡ଼େ ଯାଉଛି। ପର୍ଟିକୁଲାରଲି ଆମର ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଆମର ରେଲୱେ ଷ୍ଟେସନ, ଆପଣ ଆରାମସେ ମୋ ବସ୍ ଧରିକି ଏଠି ଆସି ପହଞ୍ଚିପାରିବେ ବସ୍ରେ। ଅନ୍ୟାନ୍ୟ ବାଇକ୍ରେ ଯଦି ଆପଣ ଆସିବେ, ଆପଣ ଭୁବନେଶ୍ୱର ଆସିଲେ ନଖରାରୁ ରାଇଟ୍ ଟର୍ନ କରିବେ ଟୁୱାର୍ଡ଼ସ୍ ଆମର ନିଆଳି ରୋଡ଼ରେ। ଓଲଟପୁରରୁ ଜଷ୍ଟ 2 କିଲୋମିଟର ଆଗରେ, ଅଡ଼ଶପୁର ଛକରୁ 2 କିଲୋମିଟର ପଛରେ ପଡ଼ିବ। ଏଇଟା ହେଉଛି କେନ୍ଦୁବିଲ୍ୱ ଏ ଜାଗାଟା ନା। ତ ଏଇଟା ହେଉଛି ମହାନ କବି ଜୟଦେବ, ତାଙ୍କର ହେଉଛି ଏଇଟା ଜନ୍ମସ୍ଥଳୀ। ସେ ଏହି ସ୍ଥାନରେ ରହିକି ଆମେ କହିପାରିବା ସେ ଗୀତଗୋବିନ୍ଦର ରଚନା କରିଛନ୍ତି, କରିଥିଲେ। ଆଉ ଏଠି ତାଙ୍କର ମାନେ ସେ ସମୟର କିଛି ବହୁତ ଭଗ୍ନାବଶେଷ ଏଠି ମିଳିଛି। ଅବଶ୍ୟ ସେ ସମୟର ମାଟି ଚାଳ ଘର ଥିଲା, କିଛି ବିଶେଷ ନାହିଁ। ଯାହା କିଛି ଅଛି, ଏଠି ଗୋଟେ ସଂଗ୍ରହାଳୟ ଗୋଟେ ଅଛି, ଗୋଟେ ମ୍ୟୁଜିୟମ ଅଛି। ମ୍ୟୁଜିୟମରେ ସବୁ ରଖାହେଇଛି। ବହୁତ ମାନେ କପଲ୍ସ ମାନେ ଏଠି ଆସୁଛନ୍ତି ବୁଲିବା ପାଇଁ, ଏକାନ୍ତ ଜାଗା କହିପାରିବା ତ।
समझ रहे हो? समझ रहे हो?
ଏଣ୍ଟ୍ରି ଗେଟ୍ରେ ମହାଦେବ ଅଛନ୍ତି, ଶିବ ଅଛନ୍ତି। ଏଇଟା ବି ପବିତ୍ର ଶ୍ରାବଣ ମାସ, ଆଉ ମହାଦେବଙ୍କର ଦର୍ଶନ ହେଇଗଲା ଆମକୁ। ତ ଇଏ ହେଉଛି ସେଇ ସଂଗ୍ରହାଳୟ ମ୍ୟୁଜିୟମ, ଜୟଦେବ ମ୍ୟୁଜିୟମ, କେନ୍ଦୁବିଲ୍ୱ। କି ଭାଇରେ ଭାଇ, ଦେଖ, ଗେଟ୍ ବନ୍ଦ ହେଇଗଲା। ଭାଇ, ବନ୍ଦ କରିଦେଲେ?
ହଁ, 5ଟା ବନ୍ଦ ହେଇଗଲା।
କି ଭାଇ ଏ।
ସେଠି ଯାଇ ଚାଲନ୍ତୁ, ଦେଖିବେ ପ୍ରତିନିଧି ପୂଜା ହଉଛି।
କୋଉଠି କହିଲେ?
ଏ ଗେଷ୍ଟ ଅଛି।
ଆଚ୍ଛା, ଆ ଭିତରେ ଆମର କଣ କଣ ଥିଲା ଯେ?
ଏ ପ୍ରାଚୀନ ମୂର୍ତ୍ତି ସବୁ।
ଆଉ ଯୋଉ ଗୋଟେ ଅଙ୍ଗାର ଥିଲା, ଏଇଟା ଗୋଟେ ପୁରୁଣା ଭାରତ, ସେଟା ନାହିଁ?
ଦ୍ୱାଦଶ ମାଧବଙ୍କ ମୂର୍ତ୍ତି।
ଦ୍ୱାଦଶ ମାଧବ। ଦ୍ୱାଦଶ ମାଧବ ମାନେ 1200 ଶତାବ୍ଦୀର ସେଇଟା?
12ଟା ମାଧବ, 12 ପ୍ରକାର ମାଧବଙ୍କର ଭଙ୍ଗୀ।
ଆଚ୍ଛା, ଆଉ କିଛି ଦେଖିହବ?
5ଟାରେ ନାଇଁ, ଆଉ ଯଦି ବୁଲିକି ଆସନ୍ତୁ ଏଠି, ଆସନ୍ତୁ ଏଠି ଏଇଭଳି ଆସନ୍ତୁ।
କୋଉଠି କହିଲେ? ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବାକୁ ଯାଉଛୁ, ଆସନ୍ତୁ। ଲାଇଟ୍ ଖରାପ ହେଇଯାଇଛି।
କାମ ଚାଲିଛି ତ।
ସେପଟେ ମନ୍ଦିର ତିଆରି।
ହଁ, କାମ ଚାଲିଛି ଏଇଠି।
ମନ୍ଦିର କମ୍ପ୍ଲିଟ ହେଲେ ସିଫ୍ଟ ହେଇଯିବେ ସେଠି।
ହଁ, ସେଠି 24ରେ ସରିଲା ପରେ ରଖା ହେଇଛି ପ୍ରୋଭିଜନ।
ମନ୍ଦିର କାମ
ଚାଲିଛି।
ତ ଇଏ ହେଉଛନ୍ତି ଜୟଦେବ ଆମର, ନାଇଁ?
ହଁ।
ଭକ୍ତ କବି ଜୟଦେବ।
ଭକ୍ତ କବି।
ଭକ୍ତ କବି।
ତାଙ୍କର ଗୀତ ବୋଲା ଜଗନ୍ନାଥ ଶୋଇବେ ଆଉ ଗୀତଗୋବିନ୍ଦ ଖଣ୍ଡୁଆ ପିନ୍ଧୁଛନ୍ତି। ଗୀତଗୋବିନ୍ଦ ଖଣ୍ଡୁଆରେ ଗୀତଗୋବିନ୍ଦ ଲେଖା ହେଇଛି, ଯୋଉଟା ପିନ୍ଧୁଛନ୍ତି ଜଗନ୍ନାଥ ରାତିରେ ଶୋଉଛନ୍ତି ଯୋଉଟା ପିନ୍ଧୁଛନ୍ତି।
ଆଚ୍ଛା।
ଏ ଯୋଉ ବେଶ ଶୃଙ୍ଗାର ହବ।
ବଡ଼ ସିଙ୍ଗାର ବେଶରେ।
ବଡ଼ ବଡ଼ ସିଙ୍ଗାର ବେଶରେ।
ବଡ଼ ସିଙ୍ଗାର ବେଶରେ ପିନ୍ଧିବେ ଗୀତଗୋବିନ୍ଦ ଖଣ୍ଡୁଆ।
ଗୀତଗୋବିନ୍ଦ।
ଯୋଉଥିରେ ଲେଖା ହେଇଛି ଗୀତଗୋବିନ୍ଦ। ଆଗରୁ ଦେବଦାସୀ ନାଚୁଥିଲେ ସେଟା ବୋଲି। ଆମର ଯେତେ କବି ଅଛନ୍ତି ତାଙ୍କ ଭିତରେ ଇଏ ଜଣେ ମୁଖ୍ୟ କବି ନା, ତେଣୁ ସେମାନେ ସବୁ
ସେ ବା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ତାଙ୍କ ପକ୍ଷରେ କହିଲେ।
ହଁ।
ମାନେ।
ତ ଆସିଥିଲୁ ତ ମ୍ୟୁଜିୟମଟା ଦେଖିପାରିଲୁନି। ମ୍ୟୁଜିୟମରେ ତଥାପି ବହୁତ କିଛି ଦେଖିବା ଜିନିଷ ଅଛି, ବଟ୍ ଆମେ କିଛିଟା ପାଇଲୁନି। ଯେମିତିକି ଏମିତି କହିଲେ ଆମର ଦ୍ୱାଦଶ ମାଧବ, ମାନେ ଆମେ ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କର 12ଟା ରୂପ ଯୋଉ ଅଛି, ଦ୍ୱାଦଶ ମାଧବ ଯୋଉ କହନ୍ତି, ସେଇଟା ମୂର୍ତ୍ତି ଅଛି। ଆଉ କିଛିଟା ପୁରାତନ ଜିନିଷ ଅଛି, ଯୋଉଟା କି ଆମର ଏଇ ଯୋଉ ନିୟର ବାଇ ଏରିଆରେ ଯୋଉ ମାନେ ଖୋଳା ହେଲା ବେଳେ ଯୋଉଟା ସବୁ ମିଳିଛି। ଯେହେତୁ ପାଖରେ ଆମର ନଦୀ ପ୍ରାଚୀ ନଈ ଅଛି, ଜାଣିପାରୁଥିବେ ନାଁଟା ପ୍ରାଚୀ ମାନେ କେତେ ପ୍ରାଚୀନ ସେଇଟା। ତ ଏଇ ପ୍ରାଚୀ ନଈ କୂଳରୁ ହଜାର ହଜାର ବର୍ଷ ତଳର ମାନେ ଆମର ମାନବ ସଭ୍ୟତାର ମାନେ ଅଂଶବିଶେଷ ମଧ୍ୟ ମିଳିଛି। ଯଦି ଆପଣ ପେପର ଫେପର ପଢୁଥିବେ, କରେଣ୍ଟ ଆଫେୟାର ସହିତ ଆକ୍ୱେଣ୍ଟେଡ ଥିବେ, ଆପଣ ଜାଣିଥିବେ। ତ ଏଇ ପଛରେ ଅଛି ଜୟଦେବଙ୍କର ଘର, ଆକ୍ଚୁଆଲି ଯୋଉ ଜାଗାରେ ଥିଲା ପ୍ରାଚୀନ କାଳରେ, ସେ ଜାଗାଟା ଅଛି ସେ ପଛରେ। ଯଦି ଆପଣ ଆସିବେ, ସେଇଟା ଦେଖିପାରିବେ। ଯେମିତି କହିଲି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଏଠି ଜାଣିବାକୁ ମିଳିଲା। ପ୍ରଥମତଃ କି ଯୋଉ ଗୀତଗୋବିନ୍ଦ ଆଜକୁ ପ୍ରାୟ 800 ବର୍ଷ ତଳେ ଲେଖିଥିଲେ ଭକ୍ତ କବି ଜୟଦେବ, 1200 ଖ୍ରୀଷ୍ଟାବ୍ଦ ବା ଏଡିରେ। ସେଇଟା ନୀତିଦିନ ଜଗନ୍ନାଥଙ୍କର ଆମେ ଯଦି କହିବା, ଯେତେବେଳେ ମନ୍ଦିର ଖୋଲେ, ସେତେବେଳେ ଜଗନ୍ନାଥ ନିଦରୁ ଉଠିବେ ସେଇ ଗୀତଗୋବିନ୍ଦ ଶୁଣିକି। ଯେତେବେଳେ ପହଡ଼ ପଡ଼ିବ, ଯେତେବେଳେ ମନ୍ଦିର କ୍ଲୋଜ ହବ, ସେତେବେଳେ ମଧ୍ୟ ଗୀତଗୋବିନ୍ଦ ବାଜିବ। ତ ଜଗନ୍ନାଥ ଶୁଅନ୍ତି ବି ସେଇ ଗୀତଗୋବିନ୍ଦକୁ ଶୁଣିକି। ତ ଏଇଟା ହଉଛି ଏଇ ହଉଛି ସେଇ ଜାଗା, ଯୋଉ ଜାଗାରେ ଭକ୍ତ କବି ଜୟଦେବ ଆମର ମହାନ ଗୀତଗୋବିନ୍ଦର ରଚନା କରିଛନ୍ତି। ତ ସେ ପଛରେ ଅଛି ସେ ଜାଗାଟା, ଯୋଉଠି ତାଙ୍କର ଘର ଥିଲା ଜୟଦେବଙ୍କର। ଅବଶ୍ୟ ବିଶେଷ କିଛି ନାହିଁ, ସେ ଜାଗାଟା ଖାଲି ଅଛି। ସେ ଟାଇମରେ ତ ଚାଳ ଘର ଥିଲା, ମାଟି ଘର ଥିଲା, ତ ବଞ୍ଚିନି 800 ବର୍ଷ ତଳେ। ଆଚ୍ଛା ଭାଇନା, ଏଠି ଯୋଉ ଆମର ଜୟଦେବଙ୍କର ଯୋଉ ଘରଟା ଯୋଉ ଜାଗା ଥିଲା, ସେ ଜାଗାଟା କୋଉଟା? କୋଉପଟେ କହିଲେ? ଆଚ୍ଛା, ହଁ, ଏଇଠି ପଛରେ ଅଛି ସେ। ହଁ, ଏଇଟା। ଆସିଲେ ଏପଟେ ପଚାରିଲେ ଇଏ କହିଦେବେ। ଆଚ୍ଛା ମାଉସୀ, ଆମର ଏଠି ଯୋଉ ଜୟଦେବ ତାଙ୍କର ଯୋଉ ଆକ୍ଚୁଆଲି ଘରଟା ଯୋଉ ଜାଗାରେ ଥିଲା, ସେ ଜାଗାଟା କୋଉଟା?
ଏଇ ଯୋଉ ନିମ୍ବ ଗଛ ନାହିଁ ସେଇଠି।
ନିମ୍ବ ଗଛ, ହଁ। ହେଲା। ଓ, ତ ଏଇଟା ହଉଛି ସବୁଠୁ ମାନେ ପ୍ରାଇଜେସ୍ ଜିନିଷ ମୁଁ କହିବି, ମାନେ ସବୁଠୁ ବେଷ୍ଟ ପାର୍ଟ ମୁଁ କହିପାରିବି, ସବୁଠୁ ଆଧ୍ୟାତ୍ମିକ ମାନେ ଭରପୁର। ଯଦି ଆପଣ ନିଜକୁ ସେତେ କନେକ୍ଟେଡ ଫିଲ୍ କରୁଛନ୍ତି, ତ ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଆକ୍ଚୁଆଲି 800 ବର୍ଷ ତଳେ ଭକ୍ତ କବି ଜୟଦେବ ଏଇ ଜାଗାରେ ବସିକି, ଏଇଠି ତାଙ୍କର ଘର ଥିଲା, ଏଇଠି ବସି ସେ ଗୀତଗୋବିନ୍ଦ ରଚନା କରିଥିଲେ। ତ ଆସନ୍ତୁ ସେ ଜାଗା। ତ ଏଠି ପ୍ରତିବର୍ଷ ଯଜ୍ଞ ହୁଏ। ଏଇଟା ଯଜ୍ଞ କୁଣ୍ଡ। ତ ଇଏ ହେଉଛି ସେଇ ଜାଗା। ଏଇଠି ହେଉଛି ଭକ୍ତ କବି ଜୟଦେବଙ୍କର ଘର ଥିଲା। ଏଇଠି ତାଙ୍କ ଚାଳ ଘର ଥିଲା। ଏବେ ଟିକେ ଡେଭଲପ୍ ହେଇଗଲାଣି। ଆଗରୁ ତ ମୁଁ କହୁଛି 10 ବା 15 ବର୍ଷ ତଳେ ଆସିଥିଲି ଯେତେବେଳେ ମୁଁ ଦେଖିଥିଲି, ସେଠି ସେ ଜାଗାଟା ସେପାରେଟ୍ ହେଇକି ଥିଲା, ଯୋଉଠି ଲାଗୁଥିଲା କି ହଁ, ଗୋଟେ ପ୍ରାଚୀନ କାଳର ଗୋଟେ ଘର ଥିଲା ଭଳିଆ। ମାଟିଟା ଟିକେ ଉଠେଇକି ଥିଲା। ଏବେ ଏଇଟା ଟିକେ ଡେଭଲପ୍ କରାହେଇଛି। ସେଇ ନିମ୍ବ ଗଛ, ଏଇ ନିମ୍ବ ଗଛ ପାଖରେ ହିଁ ତାଙ୍କ ଘରଟା ଥିଲା ଭକ୍ତ କବି ଜୟଦେବଙ୍କର। ତ ଆମ ପାଇଁ ତ ଏଇଟା ହିଁ ଆମ ପାଇଁ ସବୁଠୁ ମାନେ କହିବା ଜାଣିବା ଜିନିଷ, ଦେଖିବା ଜିନିଷ ଏଇଟା। ଏଇଟା ପାଇଁ ହିଁ ଆପଣ ଏଠିକି ଆସିବେ। ଏଇଠି ଆଜକୁ ପ୍ରାୟ 800 ବର୍ଷ ତଳେ ଜୟଦେବଙ୍କର ଘରଟା ଏଇ ଜାଗାରେ ଥିଲା। ଏଇଠି ଜୟଦେବଙ୍କର ଘର ଥିଲା ନାଇଁ କି? ଏଇ ଲିମ୍ବ ଗଛଟାରେ ନାଇଁ? ଏଇଠି ରହିକି ସେ ଲେଖା ଲେଖି କରୁଥିଲେ। ଏଇଠି ତାଙ୍କର ଯାହା ରଚନା ସବୁ ଏଇଠି କରିଥିଲେ ନାଇଁ? ଆଚ୍ଛା, ଏଇଟା ଭାଇନା, ଏଇଟା କ'ଣ ହଉଛି ଏଇ ଯୋଉଟା?
ଏଇଟା ତାଙ୍କର ବା ମନ୍ଦିର ତିଆରି ହେଲା।
ଓ, ଜୟଦେବଙ୍କ ମନ୍ଦିର ତିଆରି ହଉଛି ଏଇଟା। ଆଚ୍ଛା, ଆଉ ସେ ପଛଟା ବିଲ୍ଡିଂ ଗୁଡ଼ା କ'ଣ?
ସେ ସବୁ ପାର୍କିଂ ହେଇଗଲା, ମାନେ ଆମର ଯୋଉ ମିଟିଂ ଫିଟିଂ ହଲ ହେଲେ।
ମିଟିଂ ହଲ୍।
ସବୁ ହୁଏ।
ଆଚ୍ଛା, ତ ଏଇଟା ଜୟଦେବଙ୍କର ମନ୍ଦିର ହଉଛି। ଏଇ ଜୟଦେବଙ୍କର ମୂର୍ତ୍ତିଟା ଯୋଉ ଭିତରେ ଅଛି, ସେଇଟା ଏଠି ସ୍ଥାପନ ହବ, ସେଇଠି ପୂଜା ପାଇବେ ନାଇଁ? ଆଚ୍ଛା, ଆପଣ ଏଠି ଲୋକାଲ? ତ ଏଇଟା ହଉଛି ଜାଗେଶ୍ୱରୀ ଆଉ ପଦ୍ମାବତୀ କହୁଛନ୍ତି, ଦି ଜଣ ଏଠି ପୂଜା ପାଉଛନ୍ତି। ଆଉ ଏଇଠି ମୁକ୍ତେଶ୍ୱରଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ବାହାରେ। ଏଇଟା ହଉଛି ମାଙ୍କ ମନ୍ଦିର। ଭିତରେ। ଆଉ ପଦ୍ମାବତୀ ଯିଏ ଜୟଦେବଙ୍କର ପତ୍ନୀ ଯିଏ? ଆଚ୍ଛା। ବହୁତ ପୁରାତନ। ଏଇଟା ହଉଛି ଆମର ଯୋଉ ଜୟଦେବ ପାର୍କର ଏଇଟା ବାହାର ପାଚେରୀ। ବାଁ ପାଖେ ଏଠି ଆଖୁ ଲାଗିଛି, ଆଖୁ କିଆରି। ଆପଣ ତ ବହୁତ ଲୋକ ତ ଦେଖିନଥିବେ ଆଖୁ ଗଛ କେମିତିଆ, ଦେଖିଦିଅନ୍ତୁ। ଏଇଟା ହଉଛି ଆଖୁ ଗଛ। ଆଉ ବଡ ହେଇନି, ଯଦି ବଡ ହେଇଥାନ୍ତା ହୁଏତ ଆମେ ବି ଟିକେ ଟେଷ୍ଟ ବି କରିଦେଇଥାନ୍ତୁ ଆଜି। 5ଟାରେ ଗେଟ୍ ବନ୍ଦ ହେଇଗଲା ବୋଲେ ଆମେ ପଛପଟେ ଆସିବାକୁ ପଡିଲା ଆମକୁ। ମେନ୍ ଗେଟ୍ ବନ୍ଦ ହେଇଯାଇଛି 5ଟାରେ, ତ 5ଟା ପୂର୍ବରୁ ଆସିବେ ଯଦି ଆସିବାକୁ ଚାହୁଁଛନ୍ତି, ଭଲସେ ବୁଲିବାକୁ ଚାହୁଁଛନ୍ତି, 5ଟା ଆଗରୁ ଆସିବେ, ଆରାମସେ ବୁଲିକି। ବହୁତ ବଡ଼ ଜାଗା, ଏରିଆ ବହୁତ ବଡ଼ ଅଛି ବସିବା ପାଇଁ ଆଉ କିଛି ଭଜନ ସଂକୀର୍ତ୍ତନ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ଜୟଦେବ ପାର୍କ ଫର୍ you. ଧନ୍ୟବାଦ।